ହେ ମୋର ହୃଦୟର ନାଥ, ହେ ମୋର ପ୍ରାଣନାଥ, ଆସ ବାବା, ମୋ ପାଖକୁ ଆସ। ଆସ ବାବା, ମୋ ପାଖକୁ ଆସ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଦାସ ଦାସାନୁ ଦାସର ଦାସ। ଜୀବନ ପଥ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ବାବା, ତମେ ଆସିଛ ବାବା। ତମେ ଆସିଛ ବାବା। ବାବା, ତମେ ଆସିଛ ବାବା।
ହଳଧର, ହଳଧର, ମୁଁ ଭକ୍ତର ଡାକ ଶୁଣିପାରିଲେ ମେଘନାଦ ପାଖରେ ଯାଇ ଆସିପାରେ। କୁହ ସୁନ୍ଦରୀ, ଏ ନିଃଶବ୍ଦ ରାତିରେ ନିଜତ ପହରି ମତେ କାହିଁକି ସ୍ମରଣ କଲ?
ବାବା, ତମେ ପରା ଅନ୍ତର୍ଯାମୀ, ତମେ ସବୁ ଭକ୍ତଙ୍କ ମନ କଥା ବୁଝିପାର।
ହଁ, ମୁଁ ଯୋଗ ବଳେ ଜାଣିପାରୁଛି ସୁନ୍ଦରୀ, ତୋର ହଂସ ହଉନି ବୋଲି ସେ ପାଷାଣ୍ଡ ତୋ ଉପରେ ଅତ୍ୟାଚାର କରୁଛି। ହେଲେ ସୁନ୍ଦରୀ, ସେ ପାଷାଣ୍ଡର ବିହନ ପୁରା ନଷ୍ଟ ହେଇଯାଇଛି, ଜଳି ପଡି ପାଉଁଶ ହେଇଯାଇଛି।
ବାବା।
ସେଇଟା ଗୋଟେ ନପୁଂସକ।
ବାବା, ତମେ ସତ କଥା କହୁଛ?
ମୋ ତୃତୀୟ ନର ମୁଁ ମୋ ତୃତୀୟ ନର ବତାସର ସେ ଗୁପ୍ତ ଗୃହକୁ ଦେଖିପାରୁଛି, ଖାଲି ବର ଓହଳ। ଆଉ ସେ ବରହଳ ଉପରକୁ ଟେକି, ମୁଣ୍ଡ ଟେକି ଉପରକୁ ଉଠି ପାରୁନି।
ଯୋଗଣି ଖିଆ ବାଡି ପଶା, ନିଜର ଦୋଷ ନ ଦେଇ ମୋ ଦୋଷ ଯାଉଛି। ବାବା, ତମେ ମତେ ଗୋଟେ ହଂସ କରିଦିଅ ବାବା।
ହଁ, ଆସ, ଲଜ୍ଜା ନିବାରଣ କରି ମତେ ଆଲିଙ୍ଗନ କର। ଆସ ସୁନ୍ଦରୀ, ଆସ ସୁନ୍ଦରୀ, ମୁଁ ତମ ପୁରା ଦେହରେ ବିଭୂତି ଦେଇଦେବି। ଆସ, ପାଖକୁ ଆସ, ମତେ ଚାପୁଡ଼ି ଧର ସୁନ୍ଦରୀ, ଆସ।
ବାବା, ତମର କଣ ନିଆଁ ବାହାରୁଛି?
ନିଆଁ ନୁହେଁ ସୁନ୍ଦରୀ, ଏ ଜ୍ୟୋତି ରୂପକ ମଞ୍ଜି ବାହାରୁଛି। ତାକୁ ଜାବୁଡ଼ି ଧର ସୁନ୍ଦରୀ। ଆସ, ଆସ, ମତେ ଆଲିଙ୍ଗନ କର। ଆସ, ଆସ ସୁନ୍ଦରୀ, ଆସ। ଆଲୋ ହେ ହୁଗୁଳି!
ବାଡ଼େଇବେ।
ବ୍ୟସ୍ତ ହୁଅନା ସୁନ୍ଦରୀ, ମୁଁ ଯୋଗ ବଳରେ ବସିଲି। ବତାସ ତୋର କିଛି କରିପାରିବନି। ମୋ ପଦ ସେବା କର, ବତାସ ତୋର କିଛି କରିପାରିବନି। ହୁଗୁଳି, ଆଲୋ ଏ ହୁଗୁଳି! ଆଲୋ ଏ ହୁଗୁଳି!
ପାଟି କରନି, ପାଟି କରନି। ବାବା ଏବେ ଧ୍ୟାନରେ ବଇଛନ୍ତି। ବାବା ଉଠିଲେ ଆମକୁ ବିଭୂତି ଦେବେ। ବିଭୂତି ଦେଲେ ଆମର ହଂସ ହବ।
ବାବା ଧ୍ୟାନରେ ବସିଛନ୍ତି?
ହଁ।
ବାବା ବିଭୂତି ଦେବେ?
ହଁ।